ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଆଜି କଳାହାଣ୍ଡି ଗସ୍ତରେ ପାଣ୍ଡିଆନ ସାର ଓ ବବି ସାରଙ୍କର ବାର୍ତ୍ତା, ଶିକ୍ଷକଙ୍କର ଦାବିକୁ ନେଇ କ'ଣ ରହିଛି ତାକୁ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ 31ରୁ ଅନ୍ତରୀଣ ବଜେଟ୍ ଲୋଭନୀୟ ଘୋଷଣା ଅପେକ୍ଷାରେ, ହଠାତ୍ ଡାକରା ଆସିଲା ବିଭାଗରୁ, ବହୁ କଷ୍ଟରେ ପହଞ୍ଚିଲେ ସାର୍। ବିଭାଗରେ କ'ଣ ଆଲୋଚନା ହେଇଛି ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଶୁଣିବେ। ଆପଣଙ୍କର ଅଡ଼ିଓ ରହିଛି, ତାକୁ ମୁଁ ଆପଣଙ୍କୁ ଶୁଣେଇବି କ'ଣ ରହିଛି ଆଲୋଚନା, ତାକୁ ଡିଟେଲ୍ସ ଜାଣିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ପ୍ରଥମେ ଯେଉଁ ଅଡ଼ିଓ ରହିଛି ସାର୍ଙ୍କର, ତାକୁ ଶୁଣିନେବା। ତାପରେ ଯେଉଁ ବବି ଦାସ ଆଉ ଆପଣଙ୍କର ପାଣ୍ଡିଆନ ସାର୍ଙ୍କର କ'ଣ ବାର୍ତ୍ତା ରହିଛି ତାକୁ ଦେଖିବା।
ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଗଣେଶ୍ୱର ବରାଳ ଆପଣଙ୍କ ଅବଗତ ନିମନ୍ତେ ବା ଗୋଚରାର୍ଥେ ଜଣାଉଅଛି କି ଆମର SBA training ଚାଲିଥିଲା। ସେ ଟ୍ରେନିଂ ଭିତରେ ଗୋଟେ ଫୋନ୍ କଲ୍ଟେ ମୋ ପାଖକୁ ଆସିଥିଲା ଏ ଡିପାର୍ଟମେଣ୍ଟ ଯିବା ପାଇଁ। ମୁଁ ଟ୍ରେନିଂ ପ୍ରୋଗ୍ରାମ୍ ସାରି ଏବଂ ଯାଇଥିଲି। ଯିବା ଭିତରେ ସେଠି ପହଞ୍ଚିବାକୁ ପଡ଼ିଲା ଏବଂ ଯେଉଁଭଳି ପ୍ରୋସେସ୍ରେ ଯିବା କଥା ତା ଯିବାକୁ ପଡ଼ିଲା ଏବଂ ଖୁବ୍ ଶୀଘ୍ର ଯିବାକୁ ପଡ଼ିଲା, ଯେଉଁଥିପାଇଁ ଯେ ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କ ସହ ଦେଖା ହେବାକୁ ପଡ଼ିବ। ଯେ ଗୋଟେ ରିଜର୍ଭ କରି, ଗାଡ଼ି ରିଜର୍ଭ କରିକି ଯିବାକୁ ପଡ଼ିଲା। ଯାଇ ମଧ୍ୟ ସେଠି ପହଞ୍ଚି ମୁଁ ପଚାରିଲି ଯେ ମ୍ୟାଡ଼ାମ୍, ମୋତେ ଆପଣ ଯେଉଁ ଫୋନ୍ କରିଥିଲେ ବା ଫୋନ୍ କଲ୍ କରି ଡାକିଥିଲେ, ମୋତେ କହିଲେ ମୁଁ ଡାକିଥିଲି ଆପଣଙ୍କୁ ଏଇଥିପାଇଁ ଯେ ଆପଣ ବାରମ୍ବାର ଫୋନ୍ କରି ପଚାରନ୍ତି ଯେ ପ୍ରମୋସନ୍ ସମ୍ବନ୍ଧରେ କ'ଣ ହେଲା ଏବଂ ଯେଉଁ ନିଯୁକ୍ତି କ୍ଷେତ୍ରରେ ଯେଉଁ ଆମର ସବୁ ବ୍ୟାକ୍ଲଗ୍ ପୋଷ୍ଟ ଗୁଡ଼ାକ ଦିଆଯାଉନି, ତାରି ଉପରେ ଆପଣମାନଙ୍କ ସହ ମାନେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ମୁଁ ଡାକିଥିଲି। ମୁଁ କହିଲି ମ୍ୟାଡ଼ାମ୍, ମୋତେ ଡାକିଲେ କ'ଣ ଏକା ହେବ, ଆଉ ତ ଅନ୍ୟମାନେ ବି ଅଛନ୍ତି ନା। ଠିକ୍ ଅଛି, ଅନ୍ୟମାନେ ଆସିଲେ ଆମେ କହିବୁ, ତଥାପି ଯେହେତୁ ଆପଣଙ୍କ ଫୋନ୍ ନମ୍ବର ଥିଲା ଆମ ପାଖରେ, ଆମେ ଆପଣଙ୍କୁ ଡାକିଲୁ। ବାକି ମୋତେ କହିଲେ ଯେ ପଦୋନ୍ନତି ସମ୍ପର୍କରେ ଯେ କହିଲେ ଆମେ ଆମ କାମ ସାରି ଦେଇଛୁ, ଆମେ SSPD ଡିପାର୍ଟମେଣ୍ଟରୁ CM ପାଖକୁ ଛାଡ଼ି ଦେଇଛୁ, ତେଣୁ ଆମେ ଆଶା କରୁଛୁ CMଙ୍କ ପାଖରୁ ଖୁବ୍ ଶୀଘ୍ର ସାଇନ୍ ହେଇକି ଆସିଲେ ଆମେ ନୋଟିଫିକେସନ୍ଟା କାଢ଼ିଦେବୁ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ ଆମେ ଚିଠି କରିଦେବୁ, ସେ ଆପଣମାନଙ୍କୁ ପ୍ରମୋସନ୍ କ୍ଷେତ୍ରରେ ସାମିଲ କରିବେ। ମୁଁ କହିଲି ମ୍ୟାଡ଼ାମ୍, ତଥାପି କେତେ ଦିନ ଯିବ? ନା କେତେ ଦିନ ଆମକୁ ପଚାରିଲେ ଆମକୁ ତାର ଉତ୍ତର ଦେଇପାରିବୁ? ମୁଁ କହିଲି ମ୍ୟାଡ଼ାମ୍, ଏମିତି ଦୀର୍ଘ 7 ବର୍ଷ ହେଲା, 4/4/22ରୁ ବି ବର୍ତ୍ତମାନ ଏଇଟା ଆମ କ'ଣ ଆପଣଙ୍କୁ ଜଣେଇ ସାରିଛୁ, କିନ୍ତୁ ଏ ଯେଉଁ ପଦୋନ୍ନତି ଏଇଟା ଧୀରେ ଧୀରେ ବିଳମ୍ବ ହେଇଯାଉଛି। ନା ଆଜ୍ଞା, ସେ ପଛ କଥା ଛାଡ଼ନ୍ତୁ, ତ ବର୍ତ୍ତମାନ କ'ଣ ହେଉଛି ଆମେ ସେଟା ଦେଖିବା। ବୋଲେ ମ୍ୟାଡ଼ାମ୍, ଯେଉଁ ହାଇକୋର୍ଟ ରାୟ ଦେଇଥିଲେ ଦାମଦର କର, ଆଉ ମୋର ବି ଗୋଟେ ପର୍ସନାଲ୍ କେସ୍ ଥିଲା, ତାର ବି ଗୋଟେ ରାୟ ଆସିଥିଲା, ତ ସେ ସମ୍ପର୍କରେ ଆପଣ କ'ଣ ଡିସିସନ୍ ନେଉଛନ୍ତି? ନା ଦେଖନ୍ତୁ, ସେଟା ତ ହେଉଛି ବ୍ୟକ୍ତିଗତ କେସ୍, ତେଣୁ ଆମେ ତା ଉପରେ ବେଶୀ ଧ୍ୟାନ ନ ଦେଇ ଆମେ ଦେଉଛୁ 4% ରିଜର୍ଭେସନ୍ଟାକୁ କେମିତି କାର୍ଯ୍ୟକାରୀ ହେବ। ଏଇ ଆପଣ 6 ତାରିଖରେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆମେ ପଠାଇଥିଲୁ ବା ସବୁ ସୂଚନା ଦେଇଛୁ ସବୁ ବିଭାଗକୁ ଯେ ନିଯୁକ୍ତି କ୍ଷେତ୍ରରେ 4% ନିଯୁକ୍ତି ଦେବା, ସେଇଟା 3% ଥିଲା ଏବଂ 4% ନିଯୁକ୍ତି ଦେବା ପାଇଁ ଆମେ ଚିଠି କରିଛୁ। ମୁଁ କହିଲି ମ୍ୟାଡ଼ାମ୍, ଏଇଟା ଚିଠା ଯେଉଁ କଲେ ଆଉ ଟିକିଏ କ୍ଲାରିଫିକେସନ୍ କରିଥିଲେ ଭଲ ହେଇଥାନ୍ତା, ତା ହେଡ଼ଲାଇନ୍ରେ ନିଯୁକ୍ତି ଟିକେ ଲେଖିଥିଲେ ଭଲ ହେଇଥାନ୍ତା ଆଉ ଟିକେ। ନା ଠିକ୍ ଅଛି, ଆମେ ତ ଏଇଟା ଦେଲୁ ଯେ ଏଇ ଯେଉଁ ୟା ଦେହରେ ସବୁ ଯେଉଁ ସବୁ ବିଭାଗୀକରଣ କରାଯାଇଛି, ଯେଉଁଟା ଅଛି ତାକୁ ସେ ଫଲୋଅପ୍ କରନ୍ତୁ, ସବୁ ବିଭାଗ କଲେକ୍ଟର ସବୁ ଫଲୋଅପ୍ କରନ୍ତୁ। ଯଦି ନ କଲେ ଆମେ ତା ପରବର୍ତ୍ତୀ ଷ୍ଟେପ୍ ନେବୁ ବା ଚିନ୍ତା କରିବୁ କ'ଣ ହେବ ବାଟ।
ତେଣୁ ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଆପଣ ତ ଏକାଥରକରେ ଯଦି କାମଟା ସାରୁଛନ୍ତି ମାନେ ଏକାଥରେ ସାରିଦେବେ, ପୁଣି ଆହୁରି ଅଳିଆ ରଖିଲେ ଅସୁବିଧା ନୁହେଁ କି? ନା ନାହିଁ, ଆପଣ ସେମିତି ଯେ ଭାବନ୍ତୁ ନାହିଁ। ଖାଲି ସେଦିନ ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ ଦେଖା କଲି, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କଲି, ଆଉ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ସାର୍ ଏଇଟା କେମିତି ଖୁବ୍ ଶୀଘ୍ର ଏଇଟା ଆସିବ, ଯେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଲେ, ବିଭିନ୍ନ ସେକ୍ଟରରେ ସବୁ ଚାକିରି କରିଛନ୍ତି, ତେଣୁ ସେମାନଙ୍କର କିଭଳି ଭାବରେ ପଦୋନ୍ନତି ହେବ ଟିକିଏ ଦୟାକରି ଆପଣ ଧ୍ୟାନ ଦେବେ। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଲେ, ଆମେ ନିଶ୍ଚିତ ଚେଷ୍ଟା କରୁଛୁ ଏବଂ କରିଦେବୁ, ଆପଣ ଯାଆନ୍ତୁ, ଆମେ ଖୁବ୍ ଶୀଘ୍ର ଏଟାକୁ ମାନେ ନୋଟିଫିକେସନ୍ଟାକୁ ଆମେ କାଢ଼ିଦେବୁ। ତେଣୁ ଏମିତି ଡାଇରେକ୍ଟରଙ୍କୁ ମଧ୍ୟ ଭେଟିଲି, ସୋନିଆ ମ୍ୟାଡ଼ାମକୁ ଭେଟିଲି, ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ ଭେଟିଲି, ଏମିତି ସମସ୍ତଙ୍କୁ ଭେଟି ଆସିକି ମୋ ଗନ୍ତବ୍ୟ ସ୍ଥଳରେ ମୁଁ ପହଞ୍ଚିଲି। ତେଣୁ ମୋତେ ଆଶା ଆଉ ଭରସା ବା ବିଶ୍ୱାସ ଆସୁଛି, ନିଶ୍ଚିତ ଭାବରେ ଏ ଭିନ୍ନକ୍ଷମ ବିଭାଗ ଆମର ଅଧିକାର ଆମକୁ ନିଶ୍ଚିତ ଭାବରେ ସେ ଦେବ ଏବଂ ନ୍ୟାଯ୍ୟ ଦାବି ଯେଉଁ ପାଇବାକୁ ଅଛି ଆମର, ତାହା ନିଶ୍ଚିତ ଆମେ ପାଇବା। ଏତେ ଦିନ ଆଜ୍ଞା ଗଲେଣି, ଆଉ କେତେ ବା ଦିନ ବି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଥରେ ଚେଷ୍ଟା କରିବା, ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ମଧ୍ୟ ଦେବା ଯେ ସିଏମ୍ଙ୍କ ପାଖକୁ ଯାଇଛି ସାଇନ୍ ହେବାକୁ, ଏଇଟା କାହିଁକି ଏପର୍ଯ୍ୟନ୍ତ ହେଇନି ବୋଲି ଆମେ ତାରି ଉପରେ ଗୋଟେ ଭାବୁଛି ଆମ ଯେଉଁ ବିକଳାଙ୍ଗ ମଞ୍ଚ ଯେଉଁ ବଡ଼ ଭାଇମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରିକି ପଠାଇବା, ସେ ଭାଇମାନେ ଯିବେ। ସେ ଭାଇମାନଙ୍କର ମଧ୍ୟ ବହୁତ ଚେଷ୍ଟା ଅଛି, ଉଦ୍ୟମ ଅଛି ଏବଂ ତାଙ୍କରି ଚେଷ୍ଟା ବଳରେ ମଧ୍ୟ ଏ ଫାଇଲ ଆଗକୁ ଆଗ ଆଗକୁ ଆଗ ଅଗ୍ରସର ହୋଇ ଚାଲୁଛି। ତଥାପି ଆମେ ବିଶ୍ୱାସ ରଖିବା, ଆଶା ରଖିବା, ଭରସା ରଖିବା, ନିଶ୍ଚିତ ଆମେ ଏ କ୍ଷେତ୍ରରେ ସଫଳ ହେବା। ରହୁଛି, ଧନ୍ୟବାଦ, ନମସ୍କାର।
ତ 31ରୁ ଅନ୍ତରୀଣ ବଜେଟ୍, ମହିଳା ଚାଷୀଙ୍କୁ ମିଳିପାରେ ବଡ଼ ଲାଭ। ଲୋଭନୀୟ ଘୋଷଣା ଅପେକ୍ଷାରେ ଅନ୍ୟ ବର୍ଗର ଭୋଟର। ଅର୍ଥ 2024-25 ଅର୍ଥବର୍ଷର ପ୍ରଥମ 4 ମାସ ପାଇଁ ସଂସଦୀୟ ବଜେଟ୍ ଅଧିବେଶନ ଚଳିତ ମାସ 31ରୁ ଆରମ୍ଭ ହେବ। ପରମ୍ପରା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବପ୍ରଥମେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବା ପୂର୍ବକ ବଜେଟ୍ ଅଧିବେଶନ ଆରମ୍ଭ କରିବେ। ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ। ଏହାର ଦିନକ ପରେ ଅର୍ଥାତ୍ ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଏହି ମଧ୍ୟବର୍ତ୍ତୀକାଳୀନ ବା ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ସଂସଦ ପକ୍ଷରୁ ଆସିଥିବା ରିପୋର୍ଟ ଅନୁସାରେ ଏହି ବଜେଟ୍ ଅଧିବେଶନ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ସୁଦ୍ଧା ଛୁଟି ଦିନଗୁଡ଼ିକୁ ବାଦ ଦେଲେ ବାକି ଦିବସଗୁଡ଼ିକ କାର୍ଯ୍ୟ ଦିବସ ଭାବେ ଅଭିହିତ କରାଯିବ। ସୂଚନା ଅନୁଯାୟୀ, ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏହି ଅନ୍ତରୀଣ ବଜେଟ୍ ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ। କାରଣ ଏହାକୁ ଏକ ସୁଯୋଗ ଭାବେ ବିଜେପି ଶାସିତ କେନ୍ଦ୍ର ସରକାର ମଧ୍ୟ ଗ୍ରହଣ କରିବ ବୋଲି ଅନେକ ଚିନ୍ତା କରୁଛନ୍ତି। ମୋଦି ସରକାର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ଘୋଷଣା କରିପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଇଛି। ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ସ୍କୁଲରୁ ହିଁ ଭବିଷ୍ୟତ ନିର୍ମାଣ ହୁଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ଦିନରେ 389, ମୋଟ 1794 ରୂପ ବଦଳିବ। ତୃତୀୟ ତିନୋଟି ପର୍ଯ୍ୟାୟରେ ଲୋକାର୍ପିତ ହୋଇଛି 6883ଟି ସ୍କୁଲ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ଯାଇଥିଲେ ପାଣ୍ଡିଆନ ସାର୍ଙ୍କର ଯେଉଁ ଗସ୍ତ ସମୟରେ କିଛି ଶିକ୍ଷକ ଆପଣଙ୍କର ଶିକ୍ଷକଙ୍କର ଦାବି ନେଇ ଉପସ୍ଥାପନ କରିଥିଲେ। ତ ସେଥିରେ ଆପଣଙ୍କର ସେମାନେ କ'ଣ ସୂଚନା ରଖିଛନ୍ତି ଦେଖନ୍ତୁ। We have had a healthy talk with Pranab Das sir, given a memorandum to VK Pandian sir. The result will come soon as assured by both leaders. ଅର୍ଥାତ୍ ଉଭୟ ପ୍ରଣବ ସାର୍ ଏବଂ ପାଣ୍ଡିଆନ ସାର୍ କହିଲେ ଯେ ରେଜଲ୍ଟ ବହୁତ ଶୀଘ୍ର ଆସୁଛି। State leaders are doing hard work. This was the last sentence of both the leaders. ଅର୍ଥାତ୍ ଯେଉଁ ଆପଣଙ୍କର ପ୍ରଣବ ସାର୍ ଏବଂ ପାଣ୍ଡିଆନ ସାର୍ କହିଥିଲେ ଯେ ଷ୍ଟେଟ୍ ଲିଡର ମାନେ ଆପଣଙ୍କର ପରିଶ୍ରମ କରୁଛନ୍ତି, ତେଣୁ ରେଜଲ୍ଟ ବହୁତ ଶୀଘ୍ର ଆସିବ। ତ ଏଇଟା ଆପଣଙ୍କର ଥିଲା ଲାଷ୍ଟ ସେଣ୍ଟେନ୍ସ ବୋଲି ସେ ଆପଣଙ୍କର ସୂଚନା ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।